ରାଜଧାନୀରେ ଆଇନ କାନୁନର ଖୋଲା ଉଲ୍ଲଂଘନ। ସମସ୍ତଙ୍କ ଆଖି ସାମ୍ନାରେ ବେଧଡ଼କ ଭାବେ ଚାଲିଛି ଡାନ୍ସ ବାର୍। ମଦର ଆସର ଭିତରେ ଲୋକଙ୍କୁ ମତୁଆଲା କରୁଛି ସୁନ୍ଦରୀ ଯୁବତୀଙ୍କ ନୃତ୍ୟ ଆଉ ଗୀତ। ତେବେ ବାର୍ରେ ଯୁବତୀଙ୍କ ନୃତ୍ୟ ଗୀତ ମନା ଥିବାବେଳେ ତାକୁ କିନ୍ତୁ କେହି ମାନୁନାହାନ୍ତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଟ୍ୱିନ୍ ସିଟିର ଫାଷ୍ଟ ଲାଇଫ୍ ଆଉ ସଞ୍ଜ ନଇଲେ ରାଜଧାନୀର ଇଏ ଆଉ ଏକ ରୂପ। ମୌଜ ମସ୍ତିରେ ମସଗୁଲ ସମସ୍ତେ। ମଦର ଆସର ସହିତ ବାର ଗାର୍ଲଙ୍କ ଡ୍ୟାନ୍ସ ମତୁଆଲା କରୁଛି ସମସ୍ତଙ୍କୁ। ତା ସହିତ ମତାଣିଆ ଗୀତ ଆହୁରି ରଙ୍ଗୀନ କରୁଛି ପରିବେଶକୁ। ଖାଲି ସେତିକି ନୁହେଁ, ମଝିରେ ମଝିରେ ନିଶାସକ୍ତ ଦର୍ଶକ ବି ପକାଉଛନ୍ତି। ନଗରୀ ମୁମ୍ବାଇ ନୁହେଁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏକ ପ୍ରତିଷ୍ଠିତ ବାରର। ଆଇନ କହୁଛି ବାରରେ ନୃତ୍ୟ ପରିବେଷଣରେ ଯୁବତୀମାନଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। ଏହା ଓଡ଼ିଶା ବିହାର ଅବକାରୀ ଆଇନ 1915ର ସେକ୍ସନ 25ର ଉଲ୍ଲଂଘନ। ଓଡ଼ିଶାରେ ଡ୍ୟାନ୍ସ ବାର୍ ପାଇଁ ଲାଇସେନ୍ସ ପ୍ରଦାନର ବ୍ୟବସ୍ଥା ବି ନାହିଁ। ତେବେ ଖୁଲ୍ଲମ ଖୁଲା ଏଭଳି ବାର ଗାର୍ଲଙ୍କ ନୃତ୍ୟ ଏବେ ସାମ୍ନାକୁ ଆସିଛି।
ମାନେ ତାଙ୍କର ପ୍ରଫେସନାଲ ସେଇଆ, ସେ ଜଣେ ଗୀତ ଗାଇବେ, ଆଉ 15 ଜଣ ଏମିତି ଚାହିଁଲେ ଆଟ୍ରାକ୍ଟିଭ ହେବେ, ଲୋକ ପଇସା ଉଡ଼େଇବେ, ସେମାନେ ନାଚିବେ। ଲକ୍ଷ ଲକ୍ଷ ଟଙ୍କା ବିଜନେସମ୍ୟାନ୍ ମାନେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାନ୍ତି, ଯାହାକି ଆପଣ ତଳେ ବି ଚାଲିକି ଯାଇପାରିବେନି ଯେ ପଇସା ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ସେୟାକୁ ବାଉନ୍ସର ମାନେ ଜଗନ୍ତି, ଆପଣ କିଛି ଅସୁବିଧା କଲେ ତାହେଲେ ସେମାନେ ବାଡ଼ାବାଡ଼ି ବି କରନ୍ତି।
ଏଇଟା ଆମ ଅଜାଣତରେ ଏମିତି ହେଇଛି। ଆଉ ଡ୍ୟାନ୍ସ ବିଷୟରେ ଆମଠୁ କିଛି ପରମିସନ୍ ନାହିଁ, କେବଳ ବାର ଲାଇସେନ୍ସ ନିଅନ୍ତି। ବାର ଲାଇସେନ୍ସ କହୁଛି ଯେ ଝିଅ ଏନଗେଜ୍ ହେଇପାରିବେନି ବାରରେ, ଝିଅ ଏନଗେଜ୍ ହେଇପାରିବେ ନାହିଁ।
ଏଠି କ'ଣ ହେଉଛି ବାସ୍ତବିକ?
ବାସ୍ତବିକ ଝିଅ ନାଚୁଛନ୍ତି, ଦେଖିବେ ଦେଖାଗଲା ଝିଅ ନାଚୁଛନ୍ତି, ଆମେ ତାକୁ ଇନକ୍ୱାରି କରିକି ଦେଖିବୁ।
ରାଜଧାନୀ ଭୁବନେଶ୍ୱରରେ ମ୍ୟୁଜିକ୍ ସୁବିଧା ଥିବା ଏମିତି ଛୋଟ ବଡ଼ ପ୍ରାୟ 12ଟି ବାର ଆଣ୍ଡ ରେଷ୍ଟୁରାଣ୍ଟ ରହିଛି। ଏସବୁ ସ୍ଥାନକୁ ଏଣ୍ଟ୍ରି ମାଗଣା ଥିବାବେଳେ ମଦ୍ୟପାନ ଓ ଖାଦ୍ୟ ପାଇଁ ଅର୍ଥ ଦେବାକୁ ପଡ଼େ। ଗତବର୍ଷ ଅବକାରୀ ବିଭାଗ ବେଆଇନ ଭାବେ ଯୁବତୀଙ୍କୁ ନୃତ୍ୟ କରାଇବା ଅଭିଯୋଗରେ 6 ବାରର ଲାଇସେନ୍ସ ବାତିଲ ପାଇଁ ସୁପାରିଶ କରିଥିଲା। ପୂର୍ବରୁ ଅବକାରୀ ବିଭାଗ ଓ କମିଶନର ପୁଲିସ ମଧ୍ୟରେ ଏନେଇ ବାରମ୍ବାର ଆଲୋଚନା ବି ହୋଇଛି, ହେଲେ ଫଳ ଶୂନ।
ଝିଅ ନଚିବାଟା ଗୋଟେ ଇଲିଗାଲ ଜିନିଷ। ଏଇଟା ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ଏଇଟା ବାରମ୍ବାର ହେଉଛି। ଆମେ ଯେତେ ବାରମ୍ବାର କମ୍ପ୍ଲେନ୍ କରୁଛୁ, ସେ କହୁଛନ୍ତି ନାଇଁ ଏଇଟା ଗୀତ ବୋଲା ଯାଉଛି। ଆପଣମାନେ ସେଠି ଯାଇ ବି ପାରିବେନି, କାରଣ ତାଙ୍କ ପାଖରେ ଯେଉଁ ଗୁଣ୍ଡା ଯେଉଁ ସେ ରଖୁଛନ୍ତି, ଯେଉଁ ଯାହା ରଖୁଛନ୍ତି, ଲୋକ ରଖୁଛନ୍ତି, ପୋଲିସ କି ରଖୁଛନ୍ତି, ସମସ୍ତଙ୍କୁ ରଖୁଛନ୍ତି।
ଏଥିପାଇଁ ଆମେ କୌଣସି ପରମିସନ୍ ଦେଉନୁ, କିନ୍ତୁ ଏଇଟା ଆମ ପାଖରେ ଅଭିଯୋଗ ପହଞ୍ଚିଛି ଆଉ ଆମେ ବି ତାକୁ ଲିଗାଲି ତାକୁ ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ ଆଉ କେଉଁ ଉପାୟରେ ଆମେ ତାକୁ ଆଡ୍ରେସ୍ କରିପାରିବୁ। ଆଉ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାରର ଯଦି ଇଲିଗାଲ କାମ ହେଉଛି, ଲ ବହିର୍ଭୂତ କାମ ଯଦି ହେଉଛି, ତାହେଲେ ସେ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଅଶ୍ଳୀଳତା ଅଛି, ଅବସିନିଟି ଯାହା କୁହନ୍ତି, ତାହେଲେ 294 IPCରେ କେସ୍ ହେଇପାରିବ। ଟଙ୍କା ଫିକା ହେଉଛି, ସେମାନେ ସେଠୁ ଦରମା ଦେଉଥିବେ କି ଝିଅମାନେ ନେଉଥିବେ, ସେଟା ଗୋଟେ ପ୍ରୋତ୍ସାହନ ହେଉଛି ଅନ୍ୟମାନଙ୍କୁ। ପୋଲିସ ଆକ୍ସନ୍ ନେଇପାରିବ 294ରେ ଯଦି ତାଙ୍କୁ କୌଣସି FIR ତାଙ୍କ ଉପରେ ତାଙ୍କ ପାଖରେ ପହଞ୍ଚିଛି।
ମୁମ୍ବାଇରେ ବାର ଡ୍ୟାନ୍ସ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବାର ଗାର୍ଲଙ୍କ ଡ୍ୟାନ୍ସ ଉପରେ ରୋକ ଲଗାଇଥିଲେ ମହାରାଷ୍ଟ୍ର ସରକାର। ତେବେ କିଛିଦିନ ତଳେ ସୁପ୍ରିମକୋର୍ଟରେ ବାର ଗାର୍ଲ ଡ୍ୟାନ୍ସକୁ ଅନୁମତି ଦେଇଥିଲେ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।